ଶୂନଶାନ୍, ଅନ୍ଧାର ଆଉ ଭୟ। ଏତେ ବଡ଼ ମଲ୍ ଭୂତକୋଠି ପାଲଟିଗଲା। ଏ ଚଳତ୍ ସଂସାରରେ କିଛି ବି ନିର୍ଦ୍ଦିଷ୍ଟ, ନିଶ୍ଚିତ କି ସ୍ଥିର ନୁହେଁ। ଆଜି ଯାହା ସୁନ୍ଦର ଜନଗହଳି, କାଲି ଯେ ସେଇ ସ୍ଥାନ ନିର୍ଜନ ଓ ଖାଁ ଖାଁ ହୋଇନଯିବ, କିଏ କହିବ? ଏମିତି କିଛି ଜାଗାର ପରିବର୍ତ୍ତନ ଲୋକେ ନିଜ ଆଖି ଆଗରେ ଦେଖିଛନ୍ତି। ଏଭଳି ଏକ ସ୍ଥାନ ହେଉଛି ଦିଲ୍ଲୀର ଅଂଶଲ ପ୍ଲାଜା। ଦିନେ ଏ ସ୍ଥାନ ଲୋକ ଗହଳିରେ ଉଠୁଥିଲା ପଡୁଥିଲା, ହେଲେ ଏବେ ଏ ସ୍ଥାନ ଭୂତକୋଠି ପରି ଲାଗୁଛି। 1999 ମସିହା, ସାଉଥ ଦିଲ୍ଲୀରେ ଆରମ୍ଭ ହେଲା ରାଜଧାନୀର ପ୍ରଥମ ମଲ୍। ମଲ୍ ସେ ସମୟରେ ପୁରା ରାଜଧାନୀ ପାଇଁ ଗୋଟେ ନୂଆ ଜିନିଷ ଥିଲା। ଏଠାରେ ନିର୍ମାଣ ହେଲା ଅଂଶଲ ପ୍ଲାଜା। ଦିଲ୍ଲୀର କିଛି ଶତାୟୁଙ୍କୁ ପଚାରିଲେ କହିବେ, ସେଦିନରେ ଆଖପାଖ ଲୋକଙ୍କ ମଧ୍ୟରେ ଉତ୍ସାହ କିପରି ଥିଲା। ଅଂଶଲ ପ୍ଲାଜା ସହ ଦିଲ୍ଲୀ ଦେଖିଥିଲା ପ୍ରଥମ ମଲ୍ର ସଂସ୍କୃତି। ଏହା କେବଳ ମ୍ୟାକଡୋନାଲ୍ଡସ ଫାଷ୍ଟଫୁଡ୍ ଜୋନ୍ ନଥିଲା, ବରଂ ଯୁବଗୋଷ୍ଠୀଙ୍କ ପାଇଁ ଏକ ଭଲ ମିଟିଂ ପଏଣ୍ଟ ଥିଲା। ୟା ଭିତରେ ବି ଥିଲା ଏକ ବିରାଟ ଗ୍ୟାଲେରୀ, ଯେଉଁଠି ସେଦିନରେ ଫିଲ୍ମ ପ୍ରମୋସନ ପାଇଁ ଆସୁଥିଲେ ଅଭିନେତା ଅଭିନେତ୍ରୀ। ଏଠାରେ ବଡ଼ ବଡ଼ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଉଥିଲା, ଯାହାକୁ ଦେଖିବାକୁ ଲୋକଙ୍କ ଭିତରେ ନାହିଁ ନଥିବା ଉତ୍ସାହ ରହୁଥିଲା। ଦିନ ହେଉ କି ରାତି, ଏଠି ସବୁ ବର୍ଗର ଲୋକଙ୍କର ଖଚାଖଚ ଭିଡ଼ ଜମୁଥିଲା। ଏଠାରେ ମ୍ୟାକଡୋନାଲ୍ଡସ, ଏକ ସପୋର୍ଟ ଷ୍ଟପ୍, ଜୋତା ଦୋକାନ, ବିଭିନ୍ନ ଡ୍ରେସ୍ ଦୋକାନ ଥିଲା। ଏଠିକାର ପବ୍ ସେ ସମୟରେ ପାର୍ଟି କଲଚରକୁ ଆରମ୍ଭ କଲା ଭଳି ଲାଗେ। କିନ୍ତୁ ମୁଖ୍ୟ ଆକର୍ଷଣ ଥିଲା ସେଣ୍ଟ୍ରାଲ ଆଟ୍ରିୟମ୍। ଅଂଶଲ ପ୍ଲାଜା କେବଳ ଏକ ସପିଂ କମ୍ପ୍ଲେକ୍ସ ନଥିଲା, ବରଂ ସେ ସମୟରେ ଯୁବପିଢ଼ିଙ୍କ ପାଇଁ ଏକ ବିଚାରଧାରା ଥିଲା, ଏକ ହ୍ୟାଙ୍ଗଆଉଟ୍ ଷ୍ଟପ୍ ଥିଲା, ଏକ ନୂଆ ସହରୀ ଜୀବନଶୈଳୀର ପ୍ରତୀକ ଥିଲା। ସବୁଠାରୁ ବଡ଼ କଥା ହେଉଛି, ଏହା ଏପରି ଏକ ପ୍ରଥମ ସ୍ଥାନ ଯେଉଁଠି ଯୁବଗୋଷ୍ଠୀ ହୁଅନ୍ତୁ ବା ମଧ୍ୟବୟସ୍କ, ଖୁବ୍ ମସ୍ତି କରୁଥିଲେ। ଏବେ କିନ୍ତୁ ଏ ସ୍ଥାନ ପୁରା ଖାଁ ଖାଁ। ଏବେ ଅଂଶଲ ପ୍ଲାଜା ରାସ୍ତାରେ ଆଲୋକ ଖୁବ୍ କମ୍, ବେଶୀ କିଛି ସାଇନବୋର୍ଡ ବି ନାହିଁ। ଭିତରକୁ ଗଲେ ତ ପୁରା ଖାଁ ଖାଁ ଆଉ ଶୂନଶାନ୍। ଖାଲି ଯାହା ମ୍ୟାକଡୋନାଲ୍ଡସ ଆଉ କେଏଫସି ଭଳି କିଛି ଆଉଟଲେଟ୍ ଏଠି ଠିକ୍ଠାକ୍ ଚାଲିଛି। ଏଠାକୁ ଲୋକଙ୍କ ଯିବା ଆସିବା ବି ବହୁତ କମିଯାଇଛି। ଉପର ମହଲାରେ କିଛି ସରକାରୀ ଅଫିସ ଆଉ ବ୍ୟାଙ୍କ ଚାଲିଛି। ମଲ୍ର ଏସ୍କାଲେଟର କାମ କରୁନି। ଶୌଚାଳୟ ବି ଭାରି ଅପରିଷ୍କାର। ଲିଫ୍ଟ ଉପରେ ବି ଭରସା କରିହେବନି। ଚାରିଆଡ଼େ ପାନ ଛେପ ଆଉ ଦାଗ। ଆଉ ପୁରା ମଲ୍ ଏତେ ନିଛାଟିଆ ଲାଗୁଛି ଯେ ଲୋକେ ଏହାର ସିଢ଼ିରେ ଯିବାକୁ ବି ଡରୁଛନ୍ତି। କହିବାକୁ ଗଲେ ସେଦିନର ସେ ଶାନଦାର ମଲ୍ ଏବେ ଭୂତକୋଠି ପାଲଟି ଯାଇଛି। Bureau report, Kanak digital.